ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀରେ ଥିବା ପଲିନୋମିଆଲର ଯୋଗ କେମିତି କରିବା। ଦେଖନ୍ତୁ, ଏଥିପାଇଁ ଆମେ ନେଇଛୁ ଅଷ୍ଟମ ଶ୍ରେଣୀରେ ଥିବା ବୀଜଗଣିତ ବହିର ଅନୁଶୀଳନୀ 3 ଏର 2 ନମ୍ବରର ଭି ଟ୍ରିପଲ୍ I ନିଆହେଇଛି, 3 ନମ୍ବରର ଭି ନିଆହେଇଛି, 4 ନମ୍ବରର ଭି ଆଉ ଏକ୍ସ ନିଆହେଇଛି। ଦେଖିବା ଏଇଠି ଯୋଗ କେମିତି କରାହେଉଛି। ଯଦି ୟା ବାଦେ କିଛି ନମ୍ବର ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ସେଇଟା ମଧ୍ୟ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ପ୍ରଥମେ ଅଛି ଯୋଗ କରିବା। 2 ନମ୍ବର ଭି ଟ୍ରିପଲ୍ ଆଇରେ ଅଛି x square plus 3 plus 2x ଓ ଏକ୍ସ ପ୍ଲସ୍ 2କୁ ଆମେ ଯୋଗ କରିବା। ଏହାକୁ ଆମେ ଲେଖିପାରିବା ଏମିତି, equal to x square plus 3 plus 2x, ବନ୍ଧନୀ ଦେଇଦେବା। ଯେହେତୁ ଏଇଟା ଯୋଗ କର, ତେଣୁ ଆମେ ଏଇଠି ଯୋଗ ଚିହ୍ନ ବା ପ୍ଲସ୍ ଚିହ୍ନ ଦେବା। ପୁଣି ଏଇଟା ଲେଖିବା ଏକ୍ସ ପ୍ଲସ୍ 2। ୟାକୁ ଯଦି ଆମେ ଆଉ ଗୋଟେ ଷ୍ଟେପ୍ କରିଦେବା, ତାହେଲେ ପ୍ରଥମେ ଆମେ ୟାକୁ ବନ୍ଧନୀ ଫିଟେଇ ଦେବା। ବନ୍ଧନୀ ଫିଟେଇ ଦେଲେ ଆସିବ x square plus 3 plus 2x plus x plus 2 equal to, ଦେଖନ୍ତୁ ଏଠି ଏକ୍ସ ସ୍କୋୟାର ଅଛି, ଆଉ ପୁଣି ଏକ୍ସ ସ୍କୋୟାର ଆଉ ନାହିଁ। ତ ସଦୃଶ ଅସଦୃଶ ରାଶି ବିଷୟରେ ଆମେ ଜାଣିଛେ ଯେ ଆଗରୁ ଗୋଟେ ଭିଡ଼ିଓ ବନେଇକି ରଖାହେଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ସେଇଟା ଦେଖିପାରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ତ ଏକ୍ସ ସ୍କୋୟାର କେବଳ ଗୋଟେ ଅଛି, ତେଣୁ ଏକ୍ସ ସ୍କୋୟାର ଲେଖିଲି। ଦେଖନ୍ତୁ, ତାପରେ ଆମେ 2x ଆଉ ଏକ୍ସକୁ ନେବା। ଏଇଟା ସଦୃଶ ରାଶି, ଯେହେତୁ ଏକ୍ସ ଆଉ ୟାର ଘାତ 1 ଅଛି, ଇଏ ବି ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି, ତେଣୁ ଏଇଟାକୁ ମିଶାଇ ଦେଲେ ହେବ ଆମର ପ୍ଲସ୍ 3x। ପୁଣି ତାପରେ ଆମେ ନେବା 3 ଆଉ 2କୁ। ଇଏ ବି ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି। 3 ଆଉ 2 ମିଶିଲେ 5 ହେବ, ପ୍ଲସ୍ 5 ହେବ। ଅର୍ଥାତ୍ ଯୋଗଫଳ ଆମର ବାହାରିଲା x square plus 3x plus 5। ତାପରେ 3 ନମ୍ବର ଭିକୁ ଆମେ ଯିବା। ଦେଖନ୍ତୁ, ଅଛି 2x plus 5x equal to, ଏଠି ଡ୍ୟାସ୍ ଦେଇଛି, ପ୍ଲସ୍ 2x equal to ପୁଣି ଡ୍ୟାସ୍ ଦେଇଛି। ଦେଖନ୍ତୁ, ଏଇଠି ଆମେ ଗୋଟେ ବିଷୟ ଚିନ୍ତା କରିବା ଯେ ଏଇଟା ହେଉଛି ଆମର କ'ଣ, କ୍ରମ ବିନିମୟ ନିୟମ ଆପ୍ଲାଏ କରିଛି। ଏଠି 2x ଲେଖିଛି, ଅର୍ଥାତ୍ ଏଇ 2xଟା ଏପଟେ ଯାଇଛି, ପ୍ଲସ୍କୁ ପ୍ଲସ୍ ଅଛି, ତେଣୁ ଏଇଠି ଆମେ 5x ଲେଖିବା। ଏଇଟା ଆସିଲା 5x। ତାପରେ ଏଇ ଦୁଇଟା ଯଦି ମିଶିଯିବ, ଏଇଠି ବି 5x, ଏଇଟା ବି 2x, ତ ସଦୃଶ ରାଶି। ଏଇ ଦୁଇଟା ଯଦି ମିଶିଯିବ, ତାହେଲେ ଆମର ହେବ କେତେ ନା 7x। ଆଶା କରୁଛି ବୁଝିପାରିଥିବେ। ତ ଏଇଟା ହେଉଛି ଆମର ଉତ୍ତର। ପରବର୍ତ୍ତୀ ଷ୍ଟେପକୁ ଯିବା। ଦେଖନ୍ତୁ, ୟାକୁ ଆମେ ଲେଖିପାରିବା, ଏଇଠି ଲେଖିଦେଉଛି, equal to x cube plus 3, ବନ୍ଧନ ଦେଇଦେବା, ପୁଣି plus 4 minus x square plus x। ବର୍ତ୍ତମାନ ଆମେ କ'ଣ କରିବା ନା ୟାକୁ ବନ୍ଧନୀ ଫିଟେଇ ଦେବା। ବନ୍ଧନୀ ଫିଟେଇ ଦେଲେ x cube plus 3 plus 4 ଅଛି, 4 ମାଇନସ୍ ଅଛି, minus x square plus x। ତ ବର୍ତ୍ତମାନ ଆମେ ଏକ୍ସ କ୍ୟୁକୁ ଏକ୍ସ କ୍ୟୁ ରଖିବା, ତାର ଅଲଗା କିଛି ନାହିଁ, ସଦୃଶ ରାଶି। ତାପରେ ଆସିବ ଆମର ଏକ୍ସ ସ୍କୋୟାର। ତ ଇଏ ମାଇନସ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର। ତାପରେ ଆମର ଏକ୍ସ ରଖିବା, ଏକ୍ସ ଅଛି, ଇଏ ପ୍ଲସ୍ ଅଛି, ପ୍ଲସ୍ ଏକ୍ସ। ତାପରେ 3 ଆଉ 4 ଦୁଇଟା ବି ପ୍ଲସ୍ ଅଛି, ମିଶିଲେ ହେବ ଆମର 7, ପ୍ଲସ୍ 7। ଏଠି ଦେଖନ୍ତୁ, ଆମର ଉତ୍ତର ଆସିଲା x cube minus x square plus x plus 7। ତ ଏଇଟାକୁ ଆମେ ଆଉ କୌଣସି ପ୍ରକାରେ ସରଳ କରିପାରିବା ନାହିଁ, କାରଣ ଏକ୍ସ କ୍ୟୁ ଆଉ ଏକ୍ସ ସ୍କୋୟାର ଆଉ ଏକ୍ସ ଆଉ 7 ଏମାନେ ସଦୃଶ ରାଶି ନୁହନ୍ତି। ପରବର୍ତ୍ତୀ ଷ୍ଟେପକୁ ଆମେ ଯିବା। ସେଠି ଆମେ ଲେଖିବା, ଦେଖନ୍ତୁ, ଏକ୍ସରେ ଅଛି 2x square minus 4x minus 3 plus 4x plus 3 minus 2x square। ଏବେ ଦେଖିବା, ବନ୍ଧନୀ ଫିଟେଇ ଦେବା।
2x square minus 4x minus 3 ଯେମିତିକୁ ସେମିତି ଓହ୍ଲେଇ ଦେଇଛି। ପ୍ଲସ୍ ଏଠି ଯଦି ପ୍ଲସ୍ ଅଛି, ବନ୍ଧନୀରେ ଯାହା ଅଛି ଚିହ୍ନ ବଦଳିବ ନାହିଁ, ଯାହା ଅଛି ତାହା ହିଁ ହେବ। Plus 4x plus 3 minus 2x square। ଦେଖନ୍ତୁ, ଏଠି 2x square plus ଅଛି, ଏଇଠି 2x square minus ଅଛି, ଦୁଇଟା କ୍ୟାନସେଲ୍ ହେଇଯିବ, କଟିଗଲା। ପୁଣି ଏଠି 4x ଅଛି, 4xଟା ମାଇନସ୍ ଅଛି, 4x ପୁଣି ପ୍ଲସ୍ ଅଛି, ଦୁଇଟା ବି ସଦୃଶ ରାଶି ଏବଂ ସମାନ ଅଛି, ତେଣୁ ଏଇଟା ମଧ୍ୟ କଟିଯିବ। ଆଉ ଏଇଠି ଆମର 3 ମାଇନସ୍ ଅଛି, 3 ପ୍ଲସ୍ ଅଛି, ଏଇଟା ମଧ୍ୟ କଟିଯିବ। ତ ଏଇଠି ଆମର ଆସିଲା କେତେ? ସବୁ କ୍ୟାନସେଲ୍ ହେଲା ପରେ ଏଠି ଆମର 0 ଆସିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।